ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ସୋମବାର, ସମସ୍ତେ ପ୍ରାୟ କେତେ ଜଣ ସବୁ ମନ୍ଦିର ବି ଯାଇଥିବେ। ହୁଁ, ହୁଇସିଲ ଆସୁଛି। ଚାଲ ବସ ଏଇଠି, ଚାଲ ବସ ବସ। ପୁଅ ଆଜି ସକାଳୁ ଟିଭି ଦେଖିନି। କହିଦେ ହାଏ, ହାଏ କହିଦେଉ ନା। ନା, ତାର ଟିଭି କେଉଁ ହେଲାନି। କହୁନ ହାଏ ଆଉ ଜୟ ଜଗନ୍ନାଥ କହିଦିଅ। ସେ କହିବନି, ସେ ଟିଭି ଦେଖିବ। ତ ମୁଁ ତା ଟିଭି ଲଗେଇଦିଏ। ତାପରେ ଆଜି ରୋଷେଇ ବସେଇ ଦେଇଛି। କ'ଣ, ମୋ ସାଙ୍ଗଟା ଫୋନ୍ କଲା, ମୁଁ ତା ସହିତ କଥା ହେଉଥିଲି, ମୁଁ ଭିଡ଼ିଓ ବନେଇ ନଥିଲି। ତ ମୁଁ ଆଜି ପଣସ କଠା ରାନ୍ଧୁଛି। ପଣସ କଠା ଏମିତି ସିଝେଇକି ପାଣି ଗାଳିଦେଲି, ଯେହେତୁ ମାନେ ମଞ୍ଜି ଗୁଡ଼ା ଦେଖୁଥିବେ କେଡ଼େ କେଡ଼େ। ତ ଦେଖିପାରୁଥିବେ ମଞ୍ଜି ଗୁଡ଼ା ସବୁ କେଡ଼େ କେଡ଼େ ହେଲାଣି। ମଞ୍ଜି ଗୁଡ଼ା ସବୁ ଏମିତି ଏଡ଼େ ଏଡ଼େ ହେଲାଣି, ତାମାନେ କୋହଲା ହେଇଥିବ। ତାକୁ ସିଝେଇକି ପାଣି ଗାଳିଦେଲି। ପାଣି ଗାଳିକି ଅଧା ବସେଇ ଦେଇଛି ଡାଲମା, ଆଉ ଅଧା ରଖିଛି କଷା କରିବି। କାଲି ଯେମିତି କହିଥିଲି, ତାଙ୍କର ପସନ୍ଦ ଡାଲମା, ମୋର ପସନ୍ଦ ପଣସ କଷା ତରକାରୀ। ତ କଷା ତରକାରୀ କିଛି କରିବି, ଡାଲମା କରିବି ବୋଲି ଭେଦେଇ ଦେଇଛି, ମାନେ ତାଙ୍କ ପାଇଁ ବସେଇ ଦେଇଛି। ସିଝେଇକି ପାଣି ଗାଳିକି ବସେଇଛି, କାରଣ କଷା ଲାଗିବ। ଆଳୁ ସାରୁ ପକେଇକି, ବାଇଗଣ ଟିକେ ପକେଇକି, ଟମାଟର ପକେଇକି ବସେଇଛି, ମୁଗ ଯାଇ ପକେଇକି ବସେଇଛି। ତ ତାଙ୍କର ଡାଲମା ହେଇସାରିଲେ, ମାନେ ଡାଲମା ମାନେ ପୁରା ଶୁଖା ଶୁଖା ହେବ, ଆଉ ତାପରେ ଡାଲି ହେବ, ଡାଲି ହେବ, ଭାତ ହେବ, ତାପରେ ଯାଇକି କ'ଣ ହେବ। ଧନ କେମିତି କହୁଛି, ଟିଭି ଲାଗିନି, ଅନେକ ଲାଗିଲା। ସେ ଓନର୍ ଯେଉଁଦିନ ରହିବେ, ନେଟୱାର୍କ ପୁରା ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍, କାରଣ ସେ ତାଙ୍କ ଲ୍ୟାପଟପ୍ ଚଲାଇଥିବେ, ତାଙ୍କ ଛୁଆମାନେ ଗୋଟେ ଗୋଟେ ଲ୍ୟାପଟପ୍ ଧରି ବସିଯାଇଥିବେ। ତ ଏମିତି ଆଜି ଦେଖିବେ ବିଶାଲରେ ଏଇନା ଅଫର୍ ଚାଲିଛି। ବିଶାଲରେ ଅଫର୍ ଚାଲିଛି। ପାଖରେ ଯଦି ବିଶାଲ ଷ୍ଟୋର୍ ଅଛି, ବହୁତ ବଢ଼ିଆ ଅଫର୍ ଅଛି, ଯାଇକି ଆଣନ୍ତୁ। ବହୁତ ବଢ଼ିଆ ବଢ଼ିଆ ଅଫର୍ ଅଛି କିଚେନ୍ ସାମାନ ଖାସ କରିକି। ତ ମୋର ତ ସବୁ ଯେତେ ବାସନ ଥିଲେ ବି ସ୍ତ୍ରୀ ଲୋକଙ୍କର ବାସନ ପ୍ରତି ୱିକ୍। ଦୁଇ ଜଣ ମଣିଷ ଦେଖି ମୁଁ ତଥାପି ବାସନ, ମୁଁ ତଥାପି ଆଜି କେମିତି କ'ଣ କ'ଣ ଆଣିଛି ସବୁ ଦେଖେଇବି। ଏଇ ଗୀତଟା ବଢ଼ିଆ ଲାଗୁଛି, ଛୋଟ ଛୁଆ, ଛୋଟ ଛୁଆଟା ନାଚୁଛି, ବଢ଼ିଆ ଲାଗୁଛି। ତ ଏମିତି ମାନେ ଡାଲମା ବସେଇଛି, ସିଝିଯିବ ଅଧିକ। ପଣସ ଗୁଡ଼ା ଆମ ସାଡ଼େ ଆସେ ଚୋପା ମୋଟା ମୋଟା, ମୋତେ ଭଲ ଲାଗେ। ଏଠି କ'ଣ ଚୋପା ଗୁଡ଼ା ପୁରା ପତଳା, ସାଙ୍ଗେ ସାଙ୍ଗେ ସିଝି ଯାଉଛି। ପୁଣି ହଁ, ମାନେ ଅଧ କିଲୋ ଦେହରେ ଏତିକ ବାହାରିଲା ହେଲା ତା ମଝି ଗୁଡ଼ା, ମଝି ଯେଉଁ କାନ୍ଦି ନା କ'ଣ କୁହନ୍ତି, ସେଗୁଡ଼ାରୁ ଏତିକ ବାହାରିଲା। ସେଗୁଡ଼ା ସବୁଥିରେ ଥିଲା, ତାକୁ ସବୁ କାଟିକି ବସେଇଲି। ତ ଆଜି ହେଲା ମୁଁ ଦେଖେଇବି ବିଶାଲରେ ସବୁ କ'ଣ କ'ଣ ଆଣିଛି। ତାପରେ କାଲିର ଭିଡ଼ିଓ ବି ମୁଁ ଏଯାଏଁ ଅପଲୋଡ଼ କରିନି, ଭିଡ଼ିଓଟା ଅପଲୋଡ଼ କରିଦିଏ। ତ ଦେଖନ୍ତୁ, ପୁରା ଶୁଖା ଶୁଖା କରି କରିଦେଇଛି। ଏଠି ଡାଲମା ଖାଲି ମାନେ ଜାଇ ଗୁଡ଼ା ସବୁ ଉପରେ ରହିଯାଇଛି। ଏମିତି ବଘାରିବି, ପିଆଜ ପକେଇ ବଘାରିବି, ତାପରେ ଯେଉଁ ଜିରା ଲଙ୍କା ଗୁଣ୍ଡ ପକେଇବି। ତ ଏବେ ମୁଁ ଯାଉଛି ପୁଅ ପାଣି ପିଇ ଦେଇକି ତାପରେ କଥା ହେଉଛି। ଟାଇମ୍ ଆସି ଗୋଟେ ହେଲାଣି। ଏ ଛୁଆ ବାନ୍ତି କଲା 12ଟା ବେଳେ, ବାନ୍ତି କଲା 12ଟା ବେଳେ, ମେଡ଼ିସିନ ଖାଇଥିଲା 11ଟା ବେଳେ, ବାନ୍ତି କଲା 12ଟା ବେଳେ। ମେଡ଼ିସିନ ପୁରା ସବୁ ତାର ହଜମ ହେଲାନି, ପାଣି ପିଇ ଦେଉଥିଲି, ବାନ୍ତି କଲା। ସେତେବେଳେ ଭାବିଲି ଶୋଇବ ବୋଲିକି, ଦେହ ମାନ୍ଦଉଛି ବୋଧେ, ହଁ ବାନ୍ତି କରିଥିଲା ବୋଲି ଦେହ ମାନ୍ଦଉଥିବ, ଶୋଇବ। ଦେଖିଲା ବେଳକୁ ଗୋଡ଼ରେ ଶୋଇ ଶୋଇ ଖଗୁଲା ଛୁଆ। ତ ଖାଲି ଦେହ ହେଇଛୁ, ନଙ୍ଗୁ ହେଇଛୁ ବା, ନଙ୍ଗୁ ହେଇଛୁ ତ, ନଙ୍ଗୁ ହେଇଛୁ ବା। ଯା ଯା ଯା, ସେ ଡଗ୍ ଆଣିବି, ଯା ଡଗ୍ ଆଣିବି, ଦେଖିବେ ସମସ୍ତେ ଜାଣି। ହଁ ଯା, ମଦ ଜିଅନ୍ତୁ ତାକୁ କେମିତି ଗରମ ଅଛି। ତ ମୁଁ ଏବେ ଚାଲି ରୋଷେଇ କରିବି ଥା ମୁଁ। ତ ମୁଁ ହଁ କହୁଥିଲି, ଭିଡ଼ିଓ ମୋର ଲଙ୍ଗ୍ ହେଇଯାଇଛି କାଲିର, ତ ପ୍ଲିଜ୍ ସ୍କିପ୍ କରିବେନି, ଦେଖିବେ, ବହୁତ ଭଲ ଭିଡ଼ିଓ ଅଛି, ବହୁତ ଚଟପଟା ଆଇଟମ୍ ଅଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ, ପ୍ଲିଜ୍ ସ୍କିପ୍ କରିବେନି। ତ ଏବେ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ଡାଲି ବସେଇବି, ପଣସ କଠା ତରକାରୀ ତ କରିବି। ଆଉ ଆଜି ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ପଣସ କଠା ତରକାରୀ ତ କେମିତି ହେବ ଜାଣିଛନ୍ତି। ପଣସ କଠା ତରକାରୀ କାଲି ରାତିରେ କରିବି। ପଣସର ଆଇଟମ୍ ଦୁଇଟା ହେଲେ ଭଲ ଲାଗିବନି। ପଣସଟା ଏଇଟା ରାତିରେ କରିବି, ଏଇଟା ଏଇଖିଣା ଦିନରେ କରିଦେଇଛି, ଦିନରେ ଏଇଟା କରିଦେଇଛି। ପଣସ ଗୁଡ଼ା ତଳେ ରହିଗଲା, ଉଲଟେଇକି ପ୍ରେସରଟା ଉଜାଡ଼ିଦେଲି, ପଣସ ତଳେ ରହିଗଲା। ତ ଯାହା ବି ତ ମୁଁ ଚାଲିଲି ଏବେ ଡାଲମା କରିଦେବି, ଡାଲି କରିବି, ଡାଲି କରି ସେଟା ବଘାରିକି ତାପରେ କଥା ହେଉଛି। ଏବେ ଡାଲମା ଅଛି, ଯେଉଁ କରିଥିଲି ପଣସଟା ବଘାରିଦେଲି, ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି, ଆଉ ପକାଇଦେଲି। ଏବେ ଯାଉଛି ଟିକେ ମସୁର ଯାଇ ଡାଲି ବସେଇବି, ଡାଲି ବସେଇବି, ତାପରେ ପୁଅର ସିଝା ବସେଇବି, ମସୁରଟା ପଛରେ ବସିବ। ଡାଲମା ବସେଇବି।
ଏପଟେ ତ ଆଳୁ ଭର୍ତ୍ତା ସରିଗଲା, ଏପଟେ ଡାଲମା, ଡାଲି ବଘାରୁଛି। ଡାଲି ବଘାରୁଛି, ମସୁର ଡାଲି। 1:30 ହେଇଗଲାଣି। ହଉଛି ଦେଖ। ହଁ, ସେପଟେ କୁକୁର ଭୁକିଲା ବହୁ। ହଁ, ଚାଲିଲା। ସେଇଠି ଭୁକୁଛି। ହୋ, ସେଇଠି କୋଉଠି ଡଗ୍? କାଇଁ ଡଗ୍? କାଇଁ କାଇଁ ଡଗ୍? ହାଡ଼ କଣ ହେଇଯାଉଛି ସେଟା? ହଁ, ଚାଲ ଗାଧେଇବୁ। ତ ସରିଲା, ସବୁ ଆସିଲା, ସବୁ ଟିଭି ରିମୋଟ୍ ଚିପୁଛି। ଟିଭି ବନ୍ଦ କରିସାରିଲାଣି ରିମୋଟ୍ରୁ। ସେ ଭାବୁଛି କ'ଣ ଖଟ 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 କରୁଛି। ଚାଲ ଗାଧେଇବୁ। ମୁଁ ଆକୁ ଡାକିଲି ଗାଧେଇବୁ ଆ। ବାନ୍ତି
ଦିଦି କହୁଛନ୍ତି नहाने जा रही है। ସେ ବୁଝିଗଲେ, ଗାଧେଇବା କଥା କହିଲା ବେଳେ ସେ ବୁଝିଗଲେ। ସେ ମାନେ ଗାଧେଇବାକୁ ଯାଉଛି ବୋଲି କହୁଛନ୍ତି नहाने जा रही है, जाओ जाओ, फिर से रोके आना।
ଗାଧେଇବା।
ମାନେ ଯେତେବେଳେ ଗାଧେଇ ଯାଉଛି, ଆହୁରି ଗାଧେଇବ ବୋଲିକି କାନ୍ଦୁଛି। ଯେତେ ଗାଧେଇଲେ ବି ଆହୁରି ଗାଧେଇବ ବୋଲି କାନ୍ଦୁଛି, ଆହୁରି ଗାଧେଇବ ବୋଲି କାନ୍ଦୁଛି। ସେୟାକୁ ସେ ସବୁବେଳେ ତାକୁ ସେ ରୁମ୍କୁ ନେଲା ବେଳେ ସେ ଝରକା ବାଟେ ତାଙ୍କୁ ଶୁଭୁଛି। ସେଇଆକୁ ସେ କହୁଛନ୍ତି नहाने जाना है, फिर से रोने रो के आ जाना। ଟି ହେ ସେଟା ଫୋପାଡ଼ିଲୁ କାହିଁକି? ସେ ମେଡ଼ିସିନର ଖୋଳଟା ବି କୁଆଡ଼େ ଗାୟବ କରିଦେଲା ପୁରା, କୁଆଡ଼େ କୁଆଡ଼େ ଗାୟବ ହେଇଛି ତାର ନାହିଁ ଆଉ କିଛି। ଚିନି ଚାରିକି ଖାଇବ। ଏଇଟା କ'ଣ ହେଲା? ଏଇଟା କ'ଣ କଲୁ? ହଁ, କ'ଣ କଲୁ? ଏଇଟା କ'ଣ ହେଲା? କ'ଣ ହେଲା? କ'ଣ କଲୁ? ତୋ ସାଙ୍ଗରେ ଖଣ୍ଡା ପକେଇବା ନ ପକେଇବା ସେଇଆ। ମୋ ପୁଅକୁ ଖୋଇ ଦେଇକି ଶୋଇବାକୁ ଯାଇଥିଲି। ଦେଖନ୍ତୁ, ପଣସ କଷା କରିବେ ବୋଲି ପଣସ ଗୁଡ଼ାକୁ ଚିପ୍ସ କରିଦେଇଛନ୍ତି, ତା ସହିତ କୋବି ବି ଅଳ୍ପ କରିଦେଇଛନ୍ତି। ସବୁଥିରୁ ଟିକେ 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 ଖାଇ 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 ଖାଇ, ଡାଲି ଦେଖ, ଖାଇ ଖାଇ ସେତିକି ରଖିଛନ୍ତି, ଆଳୁ ଭର୍ତ୍ତା ଖାଇ ଖାଇ ଆଉ ସେତିକି ରଖିଛନ୍ତି। ମୁଁ ଚାଲିଲି, ମୁଁ ଟିକେ ରେଷ୍ଟ ନଥାଏ। ସାର୍ ଯାଇଛନ୍ତି ଗାଧେଇକି ଆସିଲେ ଖାଇବାକୁ। ଆଉ ଚାଲୁ ଖାଇବୁ। ଭାତ, ଡାଲି, ପଣସ ଆଳୁ କ'ଣ ସେଟା, ଆଳୁ ଭର୍ତ୍ତା, ସେଟା ହେଲା ଡାଲମା। ଡାଲମା ଏମିତି ଶୁଖା ଥାଏ କି?
ତମେ କରୁଛ।
ତମେ ବା ତମେ କହିଲ ଆମ ଘରେ ଯେମିତି ହୁଏ, ତମ ଘରେ ଏମିତି ହୁଏ, ମୁଁ ଏମିତି କଲି।
ରସୁଣ ଦିଆ।
ଆଉ ରସୁଣ ଉଠିବିନି ଆଉ। ତ ଏଟା ହେଲା କୋବି ଚିପ୍ସ, ଏଟା ହେଲା ଆଳୁ ଭର୍ତ୍ତା, ସେପଟେ ହେଲା କୋବି ଚିପ୍ସ। ପୋଡ଼ି ଦେଇଛନ୍ତି ବୋଲି ସେପଟେ ଲୁଚେଇକି ରଖିଛନ୍ତି।
ଏଇଟା କୋବି ଚିପ୍ସ କି?
ପଣସ ଚିପ୍ସ।
ବୋଧେ ଆଜି ଦି ପ୍ୟାକ୍ ମାରିଦେଇଛ।
ତମ ନଥିଲା ତ ଥୁଆ ହେଇଥିଲା, ତ ଆଉ କ'ଣ ଖାଲିଟା କାହିଁ ଥୁଆ ହେବ, ମାରିଦେଲି ଆଉ।
କାହାକୁ ମାରିଦେଲ?
ଯୋଉଟା ଅଛି ଦି ପ୍ୟାକ୍ ଯୋଉଟା କହିଲ ସେଇଟା, କାହାକୁ ଆଉ କାହିଁକି? ଲଙ୍କା, ଲେମ୍ବୁ। ମୁଁ ଆଉ ଉଠିବିନି, ଚାଲୁ ଆମେ ଖାଇବୁ। ଖାଇବାକୁ ମୋର ଇଚ୍ଛା ନାହିଁ, ମୋର ଏତିକି, ତମ ସେତିକି, ବାଣ୍ଟ କରନ୍ତିନି। ତ ଆମେ ଚାଲୁ ଖାଇବୁ, ରଖୁଛୁ, ପରେ ଦେଖା ହେବ। ଏବେ ହେଲା ସନ୍ଧ୍ୟା 5:30, ତ ଆମେ ଏବେ ଚାଲୁ ୱାଟରମେଲନ୍ ଆଉ ଆପଲ୍ ଖାଇବୁ। ବାବା, ଚୁନୁ ବାବା, ଏଇଟା କ'ଣ?
ଏଇଟା ହେଲ।
ହଁ।
ଏଇଟା ହେଲେ ବୋହିବ ପା।
ତମେ କ'ଣ ଖଟ ଉପରେ ବସି ଖାଇବ? ପଳୁ ତଳକୁ ପଳେଇ। ଏମିତି ମଝିରୁ ଫାଳ କରି କାଟନ୍ତିନି ହେଲା, ସେମିତିରେ ଠାକୁରଙ୍କ ପାଖରେ ବଳି ପଡ଼େ। ସବୁବେଳେ କାଟିବ, କଡ଼ୁ କାଟିବ। କ'ଣ ଏମିତି ଲାଗୁଛି? ମିଠା ଲାଗିବନି?
ତମେ ତ କହିଲ।
ତମେ ତ କହିଲ ନୁହେଁ, ତମେ ବା ଟେଷ୍ଟ କଲ, ମୁଁ କହିବାରେ ବୋଇ ବାବା।
ରଖୁନ ଏଠି। ସେ କାହିଁ ବୋହିବ ଆଉ? ଏଇଟା ସିନା ବୋହିବ, ସେଠି ଥୋଡ଼ି ବୋହିବ।
ମୋତେ କାହିଁ ଲାଗୁନି ମିଠା ଲାଗିଲା ଭଳିଆ। ତମ ଚୋପା କ'ଣ ଏତେ ଧଳା ଦେଖାଯାଉଛି, ଏତେ ମୋଟା? ଚାଲୁ ଖାଇବ।
ହେଲା ଆଉ କ'ଣ?
ସାର୍ ଏମିତି ବନଉଛନ୍ତି, ମୁଁ ଏମିତି ଖାଉଛି।
ତଳେ କାହିଁ ପକଉଛ?
ଭୁଲରେ ପକେଇଦେଲି ଗୋଟିଏ ପଇସା ଦେଖ। ଆମ ପୁଅ ବି ଡାକୁଛି ଆତ ଆତ ଆତ।
ଗୋଟେ ଛୁଆ ନା କେତେ ଖେଳୁଛି ନା ଦେଖ। ଧନ ନେ, ନଉନୁ, ନେ, ନଉନୁ, ନେ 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 ନେ। ପଳେଇଲା, ଉଠିକି ପଳେଇଲା। ଗାଧେଇକି ଶୋଇଥିଲା, ଡ୍ରେସ୍ ପିନ୍ଧିନି। ଆଉ ତ ଦିନରେ ପିନ୍ଧେଇ ନଥିଲି ବାନ୍ତି କଲା ପରେ, ଯାହାହେଲେ ବି ହଗିସ୍ ପିନ୍ଧିଥିଲା, ଏଇନା କିଛି ପିନ୍ଧେଇନି।
ତ ଏବେ ସନ୍ଧ୍ୟା ହେଇଗଲାଣି। ଆମେ କୁକୁର ମୋର କେତେବେଳେ ଉଠି ସାରିଲୁଣୁ। ଟାଟା, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ କହିଦିଅ। ନମ ତମ ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ତ ମୁଁ ସେଦିନ ଦେଖାଉଥିଲି ଭିଶାଲରୁ କ'ଣ କ'ଣ ସବୁ ଆସିଛି। ଭିଶାଲରେ ଅଫର୍ ବହୁତ ବଢ଼ିଆ ଚାଲିଛି, ତ ଅଫର୍ ପ୍ରାଇସ୍ ସବୁ ଅଛି। ତ ଆମର ସବୁ କ'ଣ କ'ଣ ଆସିଛି ମୁଁ ଦେଖାଇ ଦେଉଛି। ଏଇଟା ହେଲା କମ୍ବୋ ପ୍ୟାକ୍ ତିନିଟା। ଏଇଟା ଗୋଟେ ଛୁରୀ ଥିଲା, ବଡ଼ ଛୁରୀଟା। ଏଇଟା ଆମର ବାହାରି ଯାଇଛି। ଏଇଟା ଦେଖିଥିବେ, ଇଏ ଜାଣିପାରୁଥିବେ କେତେ ବଡ଼ ଛୁରୀଟା। ଏଇ ତିନିଟାକୁ ଥିଲା 129 ଟଙ୍କା, କିନ୍ତୁ ଅଫର୍ ପ୍ରାଇସ୍ରେ ଅଛି 70, 69 ଟଙ୍କା, 69। ତ ଏଇଟା ଗୋଟେ ପୁରା ଥିଲା। ତାପରେ ଆଉ ଅଛି ଦେଖ, ଏମିତି ପ୍ଲେଟ୍, ବହୁତ ବଢ଼ିଆ ପ୍ଲେଟ୍ ଅଛି, ବହୁତ ବଢ଼ିଆ ପ୍ଲେଟ୍। ଗୋଟେ ବାଉଲ୍ ଅଛି, ଗୋଟେ ଗ୍ଲାସ୍ ଅଛି। ତ ଏଥିରୁ ବି ଦୁଇଟା ଆସିଛି। ଏଇଟା ଅଛି ୱାନ୍, ଏଇଟା ଦେଖିପାରୁଥିବେ, 119 ଅଛି, ମାନେ 119 ଟଙ୍କା ଅଛି। 119 ଟଙ୍କାରେ ତିନିଟା ଜିନିଷ ବହୁତ ଭଲ ଭଲ ବି ଅଛି। କୋଉଠୁ ଖୋଲିବା କିଛି ଦରକାର ନାହିଁ। ଦେଖନ୍ତୁ, ପୁରା ବହୁତ ଷ୍ଟ୍ରଙ୍ଗ ଅଛି ପ୍ଲେଟ୍ଟା, ବହୁତ ଷ୍ଟ୍ରଙ୍ଗ ଅଛି, ଦେଖିପାରୁଥିବେ। ଏଥିରୁ ବି ଆମର ଦୁଇଟା ଆସିଛି, ଏଥିରୁ ବି ଦୁଇଟା ଆସିଛି। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବି, ଦେଖନ୍ତୁ। ଏଥିରୁ ବି ଦୁଇଟା ଆସିଛି। ନେ ଧନ ନେ। ଆଉ ଏଇଟା ତ ତେଲ ସବୁ ଆସିଛି। ତେଲ ତ ଦେଖିବାର ନାହିଁ, ତେଲ ତ ଆହୁରି ଭଲ, ଆହୁରି ଓଡ଼ିଶାରେ ଧନ। ଆଉ ଏଇ ତିନିଟା ପ୍ଲେଟ୍କୁ 99 ଥିଲା, ମାନେ ଆକ୍ଚୁଆଲି ପ୍ରାଇସ୍ ହେଲା ଆର 150, 150, କିନ୍ତୁ ଅଫର୍ ପ୍ରାଇସ୍ ଅନୁସାରେ 99। ବହୁତ ଭଲ ଅଫର୍ ଅଛି। ପ୍ଲେଟ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ତ ଏ ପ୍ଲେଟ୍ ତିନିଟା ନେଇ ଆସିଲି। ଆଉ ଏଇ ବାଉଲ୍ ସବୁଠାରୁ ଇଣ୍ଟରେଷ୍ଟିଂ ହେଲା ଏଇ ବାଉଲ୍। ଏ ବାଉଲ୍ର ଅଫର୍ ପ୍ରାଇସ୍ ଚାଲିଛି, ଦେଖିପାରୁଥିବେ। ଏ ବାଉଲ୍ ଗୋଟା ଆର ମାନେ ପ୍ରାଇସ୍ କାହିଁ ସେମିତି କିଛି ପଡ଼ିନି, ଆର ପ୍ରାଇସ୍ ସେମିତି କିଛି ପଡ଼ିନି, କିନ୍ତୁ ଅଫର୍ ପ୍ରାଇସ୍ ଅଛି 20 ଟଙ୍କା। ଦେଖୁଥିବେ, 20 ଟଙ୍କାରେ ବହୁତ ବଢ଼ିଆ ବାଉଲ୍। ନାଇଁ କି ଯେଉଁ ମେଳାରେ ପଡ଼େ ସେଭଳିଆ ବାଉଲ୍ ନାହିଁ, ମାନେ ବହୁତ ଭଲ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଷ୍ଟ୍ରଙ୍ଗ ଅଛି। ଦେଖିପାରୁଥିବେ, ମାନେ ବହୁତ ଭଲ ଅଛି। ମୁଁ ଏଥିରୁ ଚାରିଟା ଆଣିଥିଲି, ଦୁଇଟା ଆମର କାରବାର ହେଉଛି, ତ ଏଥିରୁ ଦୁଇଟା ଅଛି। ମୋ ପୁଅ ବାହାର କରିଦେଲା। ଏଇଟା ବି ଅଛି 20 ଟଙ୍କା, ଦେଖିପାରୁଥିବେ। ଏଥିରୁ ବି ଦୁଇଟା ଆସିଥିଲା, ତିନିଟା ଆସିଥିଲା, ମାନେ ଆଉ ତିନିଟା ହିଁ ଥିଲା, ତିନିଟା ଥିଲା। ତ ଆମର ଦୁଇଟା କାରବାର ହେଉଛି, ମାନେ ବାହାର କରିଦେଇଛି ଅଲରେଡ଼ି। ଆଉ ଏଇଟା ଅଛି, ଏ ପ୍ଲେଟ୍ ବି ବହୁତ ଭଲ ଅଛି। ଦେଖନ୍ତୁ, ଆପଣ ପାଖ ଭିଶାଲରୁ ଯାଇକି କେବେ କଲେକ୍ଟ କରିପାରିବେ। 7 ତାରିଖ ଯାଇକି ଅଫର୍ ଅଛି। 7 ତାରିଖ ନାହିଁ, କେତେ ତାରିଖ ଥିଲା ବୋଧେ, 10 ତାରିଖ ବୋଧେ ଯାଇକି ଅଛି କି ମାର୍ଚ୍ଚ ମାସଟା ଟୋଟାଲ୍ ଅଛି, ମୁଁ ବି ଆଉ ଭଲସେ ଜାଣିନି। ତ ଏଇଟା ହେଲା ତିନିଟା, ଏଇ ତିନିଟା। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଚଟଣି ହେରିକା ଦେବାକୁ ବହୁତ ବଢ଼ିଆ ହେଇଛି। ଏଇଟା ଚଟଣି ଦେବାକୁ ବହୁତ ବଢ଼ିଆ ହେଇଛି। ତ ମୁଁ ପୋଷ ଫୋପାଡ଼ି ଦେଉଛି। ଧନ୍ୟବାଦ। ଏଇ ତିନିଟାକୁ ବି 20 20 ଟଙ୍କା ଲେଖା, ଦେଖିପାରୁଥିବେ, 20 20 ଟଙ୍କା। ମାନେ ଆର ପ୍ରାଇସ୍ ହେଲା 30 ଟଙ୍କା, ଅଫର୍ ପ୍ରାଇସ୍ ହେଲା 20 ଟଙ୍କା, କିନ୍ତୁ ବଢ଼ିଆ ହେଇଛି। ତିନିଟାକୁ 50 60 ଟଙ୍କା, ବହୁତ ବଢ଼ିଆ ହେଇଥିଲା। ତାପରେ ଆଉ ହଁ, ଏଇଟା ହୋମ୍ ସିଲେକ୍ଟ, ଏଇଟା ଆସିଛି ଚାରିଟା। ଚାରିଟାକୁ ଗୋଟାକ ଆର ଅଛି 55, ମାନେ ହେଇଯାଉଛି 220 ଟଙ୍କା ଅଛି, 220 ଟଙ୍କା। ଦେଖିପାରୁଥିବେ, ମୁଁ ବି ଦେଖିନି, 220 ଟଙ୍କା, କିନ୍ତୁ ଆର ପ୍ରାଇସ୍ ହେଲା 105, ମାନେ 105 ଟଙ୍କା। ଏଇ ଚାରିଟା ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏଇଟା ତ ସମସ୍ତଙ୍କ ଘରେ ବି ୟୁଜ୍ ବି ହେଉଥିବ, ଦେଖିପାରୁଥିବେ। ତାର ଏଇଟା ବି ଭଲ ଅଫର୍ ଚାଲିଛି ଏବେ। ତ ଆପଣ ପାଖ ବିଶାଲ ଯାଇକି ନିଶ୍ଚୟ ଆଣନ୍ତୁ, ବହୁତ ବଢ଼ିଆ ଅଛି ଅଫର୍ ଏବେ। ଆଉ ତ ସେତିକି ଆସିଛି, ସେତିକି। ବାକି ତ ଏ ଧୂପ, ବାସନ ମଜା, ଏଗୁଡ଼ା ସବୁ। ଆଉ ହଁ, ମୋ ପୁଅର ଗୋଟେ ଜିନିଷ ଆସିଛି, ମୋ ପୁଅର ପିଲୋ ଆସିଛି, ଦେଖିପାରୁଥିବେ। ତାକୁ ମାନେ ତାର କାର୍ଟୁନ୍ ପିଲୋ ବିଲକୁଲ ପସନ୍ଦ ନାହିଁ। କାର୍ଟୁନ୍ ପିଲୋ ଯେଉଁଟା ଆସିଛି, ସେଟା ସେ ମୁଣ୍ଡ ବି ଦେଉନି ତାକୁ। ମୁଣ୍ଡ ପୁରା ତାକୁ ଏମିତି ଫୁଲକା ଫୁଲକା ହେଇକି ପୁରା ସ୍ମୁଥ୍ର ଦରକାର ତାକୁ। ସେଗୁଡ଼ା ଟିକେ ଦବି ଯାଉଛି ଅଧିକ। ଆକୁ ସିଏ ଏଇ ପିଲୋ ଗୁଡ଼ା ସବୁ ସିଏ ଦେଉଛି। ତା ବାପାର ଗୋଟେ ପିଲୋ, ପୁଅର ଗୋଟେ ପିଲୋ, ମୋର ପିଲୋ ନାହିଁ। ତ ଏଇ ପିଲୋଟା ଆସିଛି ପୁଅ ପାଇଁ, ଛୋଟଟା, ମିଡ଼ିୟମଟା। ଏଇ ପିଲୋଟା ଆସିଛି ପୁଅ ପାଇଁ। 99 ଥିଲା ଅଫର୍, କିନ୍ତୁ ତାର ଅଫର୍ ବୋଲିକି 99, ନହେଲେ କେତେ? ଆର ବି ଖାଲି ଲେଖା ଅଛି ଅଫର୍ ପ୍ରାଇସ୍ 99। ଆର କାହିଁ ସେ ମାନେ ଠିକ୍ ପ୍ରାଇସ୍ ବି ପଡ଼ିନି। ତ ଏତିକି ଜିନିଷ ଆମର ଆସିଛି।
ଏଇଗୁଡ଼ା ହେଲା ସବୁ ଧୂପ ଆସିଛି, ମୋ ପୁଅ ଗୋଟେ ତଳେ ଫୋପାଡ଼ି ଦେଇଛି। ଏଇଟା ଗୋଟେ, ଏଇଟା ତ 15 15 ଟଙ୍କା। ଆଉ କାହିଁକି ନାଇଁ, ତୋ ପାଇଁ ଏଇଟା। ଚକୋଲେଟ୍ ହେରିକା ସବୁ ଆସିଥିଲା, ସବୁ ଖିଆ ସାରିଲା। ଚକୋଲେଟ୍, ବିସ୍କୁଟ୍ ସବୁ, ଯାହା ସବୁ ବିସ୍କୁଟ୍ ହେରିକା ଆସିଥିଲା, ସବୁ ଖିଆ ସାରିଲା। ଚକୋଲେଟ୍ ଗୋଟେ କେମିତି ରହିଯାଇଛି। ଏତିକି। ଆଉ ସବୁ ଅଛି, ଗ୍ରୋସରୀ ଉପରେ ବି ସବୁ ଅଫର୍ ଅଛି, ଡ୍ରେସ୍ ଉପରେ ବି ସବୁ ଅଫର୍ ଅଛି। ଯାଇକି ନିଶ୍ଚୟ କଲେକ୍ଟ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଅଫର୍ ଅଛି। ତ ଏତିକି ଯାହା ମୁଁ ଆଣିଥିଲି ଦେଖେଇଦେଲି। ଏବେ ରହୁଛି, ରୋଷେଇ କଲାବେଳେ ଦେଖାଉଛି।